ମୁଁ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଭାସିଯା ମୋର କାଗଜ ଡଙ୍ଗା କବିତାଟି ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଛି। ପିଲାମାନେ, ତୁମେ ଶୁଣ ବୋଲି କହିବି। ତାପରେ ଗୋଟିଏ ଗୋଟିଏ ପଦ ଆବୃତ୍ତି କରିବି। ତୁମେ ଶୁଣି ଆବୃତ୍ତି କରିବ। ତାପରେ ଜଣକୁ ଜଣ ଆବୃତ୍ତି କରିବା ପାଇଁ କହିବି। ଆମେ ଆବୃତ୍ତି କରୁଥିବା କବିତା ବିଷୟରେ ମୁଁ କିଛି କହିବି, ତୁମେମାନେ ଶୁଣ। ତୁମେ ଶୁଣୁଥିବା କଥା ମଧ୍ୟରୁ କେତେକ ବାକ୍ୟ ନିଜ ଭାଷାରେ କୁହ। ତାପରେ କବିତାର ପୃଷ୍ଠଭୂମି ଲେଖାଥିବା କାର୍ଡ଼ ଦେଇ ଜଣକ ପରେ ଜଣକୁ ପଢ଼ିବା ପାଇଁ କହିବି। ମୁଁ ପ୍ରତ୍ୟେକ ପିଲାଙ୍କୁ କବିତାର ପଦଟିକୁ ଆବୃତ୍ତି କରିବା ପାଇଁ କହିବି। ପଦର କିଛି ଅଂଶ ଖାଲି ଥିବା କାର୍ଯ୍ୟଫର୍ଦ୍ଦ ଦେଇ ମନେ ପକାଇ ଲେଖିବେ ଓ ପଦଗୁଡ଼ିକ ସହ ଏକା ଅର୍ଥ ପ୍ରକାଶ କରୁଥିବା ବାକ୍ୟଗୁଡ଼ିକୁ ଯୋଡ଼ିବେ। ମୁଁ ପିଲାମାନଙ୍କୁ ପଦ ଉପରେ ଆଧାରିତ ସରଳ ପ୍ରଶ୍ନ ଗୁଡ଼ିକ ଦେବି ଓ ଉତ୍ତର ଲେଖିବା ପାଇଁ କହିବି। ତାପରେ ପଦଟିକୁ ଆବୃତ୍ତି କରିବା ପାଇଁ କହିବି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଦଳରେ ଭାଗ କରି କାର୍ଯ୍ୟଫର୍ଦ୍ଦ ଦେବି, ପିଲାମାନେ କରିବେ। କାର୍ଯ୍ୟଫର୍ଦ୍ଦ 1ରେ ହେଲା ଅସଜଡ଼ା ପଦଗୁଡ଼ିକୁ ସଜାଡ଼ି ଲେଖ। 2ରେ ହେଲା ପଦଗୁଡ଼ିକୁ ସହ ଏକାର୍ଥ ଅର୍ଥ ପ୍ରକାଶ କରୁଥିବା ବାକ୍ୟଗୁଡ଼ିକୁ ଯୋଡ଼। ମୁଁ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଦଳରେ ଭାଗ କରି ପ୍ରତ୍ୟେକ ଦଳକୁ ଅସଜଡ଼ା ହୋଇଥିବା ପଦଗୁଡ଼ିକୁ ସଜାଡ଼ି ଲେଖିବା ପାଇଁ କାର୍ଯ୍ୟଫର୍ଦ୍ଦ ଦେବି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଦଳରେ ଭାଗ କରିବି। ପ୍ରତ୍ୟେକ ଦଳକୁ ଆମ ରାଜ୍ୟର ସାଧବ ପୁଅ ମାନଙ୍କ ବିଷୟରେ ଲେଖିବା ପାଇଁ କହିବି। ମୁଁ ଛାତ୍ରଛାତ୍ରୀମାନଙ୍କୁ କିଛି ସରଳ ସଂକ୍ଷିପ୍ତ ପ୍ରଶ୍ନ କହିବି, ତା କଳାପଟାରେ ଲେଖିଦେବି ଓ ତା'ର ଉତ୍ତର ଲେଖିବା ପାଇଁ କହିବି। ଯେଉଁ ଛାତ୍ରଛାତ୍ରୀ ଉତ୍ତର ନ ଦେଇ ପାରିବେ, ତାଙ୍କୁ ମୁଁ ଶେଷରେ କଳାପଟାରେ ଲେଖିଦେବି। ମୁଁ ପିଲାମାନଙ୍କୁ କିଛି ସରଳ ପ୍ରଶ୍ନ ଓ ଜଟିଳ ପ୍ରଶ୍ନ ପଚାରିବି ଓ ଯେଉଁ ପିଲା ଉତ୍ତର ଦେଇ ନ ପାରିବେ, ତାକୁ ସମାଧାନ କରି କଳାପଟାରେ ଲେଖିଦେବି। ପିଲାମାନଙ୍କୁ ମୁଁ ସିଧାସଳଖ ପାଠ୍ୟ ବିଷୟରେ ଜଟିଳ ପ୍ରଶ୍ନର ଉତ୍ତର କରିବା ପାଇଁ କହିବି। ଯେଉଁ ଛାତ୍ରଛାତ୍ରୀ ଉତ୍ତର ଦେଇପାରିବେ ନାହିଁ, ତା'ର କ୍ରିୟାତ୍ମକ ଶୁଦ୍ଧ କରିବି, ଯାହା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଉତ୍ତର ଦେଇପାରିବେ।